ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ କହିଲ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତୁମ ହସଖେଳ ବହିର ଆଉ ଗୋଟେ ନୂଆ ବିଷୟ ପଢ଼ିବା। ଦେଖ, ପାଠ 8, ରାଜାଙ୍କ ଭୋଜି, ଏ ବିଷୟଟିକୁ ପଢ଼ିବା। ତ ପିଲାମାନେ, କ'ଣ ପଢ଼ିବା କିରେ ଆଜି? ରାଜାଙ୍କ ଭୋଜି ବିଷୟରେ ପଢ଼ିବା। ତ ଚାଲ ଦେଖ, ଆରମ୍ଭ କରିବା। ତ ଏଇଠି ଦେଖିପାରୁଛ, କିଛି ଚିତ୍ର ଅଛି ନା? ଏଇଠି ଚିତ୍ର ଦେଖୁଛ, ରାଜାଙ୍କ ଭୋଜି ପାଇଁ କେତେ ଜୀବଜନ୍ତୁ ସବୁ ଯାଉଛନ୍ତି ଭୋଜିରେ, ଭୋଜି ଖାଇବା ପାଇଁ ନା? ତ ଦେଖ, ପଢ଼ିବା ତାହେଲେ। ବଣର ରାଜା ଭୋଜି ଦେବେ। ବଣର ରାଜା, ବଣର ରାଜା କିଏ ରେ ପିଲାମାନେ? ହଁ, ବଣର ରାଜା କିଏ ଜାଣିଛ? ବଣର ରାଜା କିଏ ହେଇଥିବ? ସିଂହ ବୋଧେ ନା? ତାହେଲେ ବଣର ରାଜା ସିଂହ, ସେ ତାହେଲେ ଭୋଜି ଦେବେ। ଭୋଜି ମାନେ କ'ଣ? ତୁମ ଯେଉଁ ଫିଷ୍ଟ କରିକି ଖାଇଥାଅ ନା, ବିଭିନ୍ନ ପ୍ରକାର କ'ଣ, ବିଭିନ୍ନ ପ୍ରକାର ସବୁ ଖାଦ୍ୟ ବନେଇକି ଯେଉଁ ଫିଷ୍ଟ କରିକି ଖାଉ, ସେଇଭଳିଆ ରାଜା, ଏଇ ଯେଉଁ ବଣର ରାଜା, ସେ ଭୋଜି ଦେବେ। କାହାକୁ ନାଇଁ, ଜୀବଜନ୍ତୁମାନଙ୍କୁ, ଏ ଯେଉଁ ପଶୁ ପକ୍ଷୀ ଏମାନଙ୍କୁ ସବୁ ଭୋଜି ଦେବେ। ସବୁ ପରଜା ରାଜ ଉଆସରେ ଖାଇବେ। ତାହେଲେ ଯେତେ ତାଙ୍କର ପ୍ରଜାମାନେ ଅଛନ୍ତି, ହେଲା, ତାହେଲେ ସେ ଜଙ୍ଗଲର ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ତାହେଲେ କ'ଣ ନା ସେଇ ରାଜ ଉଆସରେ ଖାଇବେ ବା ରାଜାଙ୍କର ଘରେ ଆଜି ଖାଇବେ। ତାହେଲେ ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ତାହେଲେ ସେମାନେ ସବୁ ଡାକରା ପାଇଛନ୍ତି ଯେ ରାଜା ଆଗରୁ ସନ୍ଦେଶ ପଠାଇଥିବେ ଯେ ଆଜି ମୋ ରାଜ ଉଆସରେ ଭୋଜିର ଆୟୋଜନ କରାଯାଇଛି, ତ ସମସ୍ତ ଜୀବଜନ୍ତୁ ସେଇ ଭୋଜିରେ ଆସିକି ଖାଇବେ ବୋଲି ସମସ୍ତଙ୍କୁ ଆଗରୁ ନିମନ୍ତ୍ରଣ ହେଇଥିବ। ତେଣୁ ସେମାନେ ସବୁ ଆଗୁଆ ସଜବାଜ ହେଇକି, ଯେମିତି ତୁମେମାନେ କୌଣସି ଭୋଜି ଖାଇବା ପାଇଁ କିମ୍ବା ବାହାଘର ଫାହାଘର ଗଲେ ସଜବାଜ ହେଇକି ଯାଅ ନା ନାହିଁ, ତ ସେମାନେ ମଧ୍ୟ ସେଇଭଳିଆ ସଜବାଜ ହେଇକି ସବୁ ବାହାରିଲେ। ତ ଦେଖ, ଏଇଠି ସବୁ ତାହେଲେ ଏମାନେ ସବୁ ଯାଉଛନ୍ତି। ଏଇଠି ଦେଖିପାରୁଛ, ଏଇଠି କେମିତି ଆମର ଏପଟେ ଯେଉଁ ବାହାଘର ହେଲେ ଯେମିତି ତୋରଣ କରାଯାଇଥାଏ, ସଜାଣିଆ ହେଇଥାଏ, ସେଇଭଳିଆ ଦେଖ ତାଙ୍କର ଏଠି ଗେଟ୍ ସଜାଣିଆ ହେଇଛି। ତ ଏଠି ଦେଖ, ସବୁ କେଉଁମାନେ ଯାଉଛନ୍ତି ଦେଖ ଏଇଠି, ହେଲା, ଜଙ୍ଗଲର ଯେତେ ପଶୁ ପକ୍ଷୀ। ତ ଏଇଠି କିଏ କିଏ ଅଛନ୍ତି ଦେଖିପାରୁଛ? ଏଇଠି କିଏ କିଏ ଅଛନ୍ତି ତାହେଲେ? ଏଇଟା କିଏ ଆଗରେ ଚାଲିଛି? ଠେକୁଆ, ଏ କଇଁଚ, ଏ ମାଙ୍କଡ଼ ନା? ତାହେଲେ ହନୁ ମାଙ୍କଡ଼ କ'ଣ ବହିଛି କିରେ? ହାତରେ କ'ଣ ଧରିଛି? ତାହେଲେ ଗୋଟେ ଫୁଲଟିଏ ଧରିକି ଯାଉଛି। ତାପରେ ଦେଖ, ଏପଟେ ମୟୂର ଯାଉଛି, ଇଏ ହରିଣ ଯାଉଛି, ତାପରେ ଇଏ ଦେଖ ଅଜଗର ଯାଉଛି, ତାପରେ ଦେଖ ଭାଲୁ, ଦେଖ ଭାଲୁ ଡଲାରେ ଡଲେ ଫୁଲ ନେଇକି ଯାଉଛି। ତାପରେ ଦେଖ, ଏଠି ଗୁଣ୍ଡୁଚି ମୂଷା ଚାଲିଛି, ଇଏ ବଳଦ ନା ମଇଁଷି ଯାହଉ ପଛରେ ପଛରେ ଯାଉଛି। ଇଏ ଦେଖ ଗଧିଆ ନା, ଗଧିଆ ନା ବାଘ କିରେ ଏଇଟା? ହଉ, ଦେଖିବା ପରେ ପଢ଼ିଲେ ଜାଣିବା। ଏମାନେ ତାହେଲେ ସବୁ ଭୋଜି ଖାଇବା ପାଇଁ ଯାଉଛନ୍ତି ସଜବାଜ ହେଇକି ନା? ତାପରେ ଦେଖ, ଭାଲୁ ବଡ଼ ଡାଲାଟିଏ ଧରିଥିଲା। ତ ଏଇଠି ଯେଉଁ ଚିତ୍ରରେ ଆମେ ଦେଖିଲେ, ଭାଲୁ ତାହେଲେ ଗୋଟେ ବଡ଼ ଡାଲା ଧରିଛି, ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ତାହେଲେ ଏଇ ଡଲାରେ ତାହେଲେ କ'ଣ ଅଛି ନା ଧଳା ରଙ୍ଗର ଫୁଲ ସବୁ ଡଲାରେ ସଜେଇକି ସେ ନେଇକି ଯାଉଛି। ହନୁ ଧରିଥାଏ ଗୋଲାପ କଢ଼। ତାହେଲେ ହନୁ ତାହେଲେ ଏଠି କ'ଣ ଧରିଛି ନା ଗୋଲାପ କଢ଼ଟିଏ ଧରିକି ଯାଉଛି। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ତାହେଲେ ଏଇଠି ଦେଖ, ଏଇଟା ହେଉଛି ବୁଢ଼ା ଗଧିଆ। ତାହେଲେ ସେ ଚାଲିପାରୁନି, ଢଳି ଢଳିକି ଯାଉଛି ପଛରେ। ତାହେଲେ ଗଧିଆଟି କ'ଣ ବୁଢ଼ା ହେଇଯାଇଛି ନା, ତାହେଲେ ତେଣୁ ସେ ଚାଲିପାରୁନି, ଢଳି ଢଳି ଯାଉଛି। ତ ଏଇଠି ଦେଖ, ସମସ୍ତେ ଯେତେ କ'ଣ ଜଙ୍ଗଲର ପଶୁମାନେ ବା ପକ୍ଷୀ ସମସ୍ତେ ବସିକି ଏଇଠି ସବୁ ତାହେଲେ ଭୋଜନର ଆନନ୍ଦ ନେଉଛନ୍ତି ନା, ସବୁ ଭୋଜି ଖାଇବାରେ ବ୍ୟସ୍ତ। ତାହେଲେ ସବୁ ମନ ଇଚ୍ଛା ଖାଇବାରେ ଲାଗିଛନ୍ତି। ହଉ, ତାପରେ ଦେଖ, ଡବାରେ ଖାଇବା ଦରବ ଥାଏ। ତାହେଲେ ଖାଇବା ଦରବ ସବୁ କେଉଁଥିରେ ଥାଏ ନା ଡବାରେ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେ ଜଣ ଡଙ୍କି ଧରି ପରସିଲେ। ତାହେଲେ ସବୁ ଖାଇବା ଦ୍ରବ୍ୟ କେଉଁଥିରେ ଥିଲା ନା ଡବାରେ, ଏବଂ ଢାଙ୍କୁଣୀ ଖୋଲି ଦିଆଗଲା। ଯେତେ ସବୁ ଡବାରେ ଖାଇବା ଦ୍ରବ୍ୟ ଥିଲା ଏବଂ ଢାଙ୍କୁଣୀକୁ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଲେ। ତାହେଲେ ସେଇ ରାଜ ଉଆସରେ ସବୁ ଜୀବମାନେ କେମିତି ନା ଧାଡ଼ି ହେଇକି ବସିଲେ, ହେଲା। ତୁମେମାନେ ଯେମିତି ଭୋଜି ଗଲେ କିମ୍ବା ତୁମର ପୂଜାରେ ଫିଷ୍ଟି ଗଲେ କେମିତି ଖାଉ, ସବୁ ଧାଡ଼ି ବାନ୍ଧିକି ବସିକି ଖାଉ, ସେଇଭଳିଆ ସେମାନେ ମଧ୍ୟ ଧାଡ଼ି ବାନ୍ଧିକି ବସିକି ଖାଇଲେ। ଆଉ କେତେ ଜଣ ଡଙ୍କି ଧରି ପରସିଲେ। ତାହେଲେ ଆଉ ସେମାନଙ୍କ ଭିତରୁ କିଛି କ'ଣ ଡଙ୍କି ଧରିକି ପରସିଲେ, ମାନେ ବାଢ଼ିଲେ। ଏଇ ଯେମିତି ହନୁ ଦେଖ, ସେମାନଙ୍କୁ ବାଢ଼ିକି ଦେଉଛି। ଠେକୁଆ ଦେଖ, ଏଇଠି ଠେକୁଆ ବାଢ଼ି ଦେଉଛି, ହନୁ ବାଢ଼ି ଦେଉଛି ନା, ଅନ୍ୟମାନେ ସବୁ ବସିକି ଖାଉଛନ୍ତି। ତ ଏମାନେ ବଢ଼ା ବଢ଼ିରେ ସାହାଯ୍ୟ କଲେ। ଏଇଠି ଦେଖ, ତାପରେ ସବା ଶେଷକୁ ବିଲୁଆ ଆସିଲା। ସବା ଶେଷରେ ତାହେଲେ କିଏ ଆସିଲା? ବିଲୁଆ। ଏଇଟା ଦେଖ, ବିଲୁଆ ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ, ଦେଖିଲା ବେଳକୁ ଡବା ଖାଲି। ତାହେଲେ ସବୁଠୁ ଲାଷ୍ଟରେ କିଏ ଆସିଲା ନା ବିଲୁଆ। ବିଲୁଆ କୁଆଡ଼େ ଯାଇଥିଲା ବୋଧେ ନା, ସେ ଆସିପାରିନି ଠିକ୍ ସମୟରେ, ସେ ଲାଷ୍ଟରେ ଆସିଛି। ଭାବିଲା ପେଟେ ପୁରା ପେଟେ ଖାଇବ ଆଉ ପେଟ ପୂରେଇକି ଖାଇବ। ପିଢ଼ା ପକେଇକି ବସିଗଲା, ଦେଖିଲା ବେଳକୁ ଡବା ସବୁ ଖାଲି। ଏଇଠି ଦେଖୁଛ, ବାଲ୍ଟି ଗୁଡ଼ାକରେ ଯେଉଁ ଡବା ଗୁଡ଼ାକରେ ଏଇଠି ଅଛି, ସବୁ ଫାଙ୍କା ହେଇଯାଇଛି। ତାହେଲେ ସେ କ'ଣ ଖାଇଥିବ? ହଁ, ସେ ଯାହା ଥିବ ଚାଟି ଚୁଟାକି ଖାଇଥିବ, ଆଉ କ'ଣ ଖାଇବ ସେ ନା, ବାଲ୍ଟିରେ ଯାହା ଲାଗିଥିବ ଲାଷ୍ଟରେ। ବୁଝିପାରିଲ ତ? ଏଇଭଳିଆ ରାଜାଙ୍କର ଭୋଜି ଗୋଟେ ଛୋଟ ଗପଟିଏ। ତାପରେ ଦେଖ ପିଲା, ଏଠି ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ ଟିକେ କରିଦେବା। ଦେଖ ତ, 1 ନମ୍ବର କହିଛି, ଆସ କହିବା, ରାଜା କ'ଣ ଦେଲେ? କହିଲ ଦେଖି, ରାଜା କ'ଣ ଦେଲେ? ରାଜା ଭୋଜି ଦେଲେ। ତାହେଲେ ରାଜା କ'ଣ ଦେଲେ ନା ରାଜା ଭୋଜି ଦେଲେ। ହେଲା। ଭାଲୁ କ'ଣ ଧରିଥିଲା କହିଲ ଦେଖି? ଭାଲୁ ତାହେଲେ ତୁମେମାନେ ଦେଖିଲ ଚିତ୍ରରେ ନା, ଭାଲୁ ତାହେଲେ କ'ଣ ଧରିଥିଲା? ତେବେ ଆମେ ଲେଖିଦେବା, ଭାଲୁ କ'ଣ ଧରିଥିଲା ନା ଭାଲୁ ଡାଲାରେ ଧଳା ରଙ୍ଗର ଫୁଲ ସବୁ ଧରିଥିଲା। ତ ଡାଲାରେ ସେ ଧଳା ଫୁଲ ସବୁ ସଜେଇକି ନେଇକି ଯାଉଥିଲା। ତାପରେ ଦେଖ, ବିଲୁଆ କାହା ଉପରେ ବସିଲା? ବିଲୁଆ ତାହେଲେ ସବା ଶେଷରେ ଆସିଲା ନା, ଲାଷ୍ଟରେ ଆସିଲା। ତ ସେ ଆସିକି ଖାଇବ ବୋଲି କାହା ଉପରେ ବସିଲା? କହିଲ ଦେଖି, ଏଠି ଲାଷ୍ଟରେ ସେ ଆସିକି ଏଇଟା କାହା ଉପରେ ବସିଲା? ପିଢ଼ା ଉପରେ ନା? ତ ଲେଖିଦେବା ପିଢ଼ା ଉପରେ। ତେବେ ବିଲୁଆ ପିଢ଼ା ଉପରେ ବସିଲା ନା। ତାପରେ ଦେଖ, ବିଲୁଆ କ'ଣ ଭାବିଲା? ତାହେଲେ ସେ ଖାଇବା ପାଇଁ ଆସିଥିଲା, ତ ପିଢ଼ା ଉପରେ ବସିକି ସେ କ'ଣ ଚିନ୍ତା କଲା ତାହେଲେ? ଏବେ ତ ଆମେ ପଢ଼ିଲେ ଜଷ୍ଟ ନା। ତ ବିଲୁଆ କ'ଣ ଭାବିଲା ନା ବିଲୁଆ ଭାବିଲା, ଏଇଠି ଦେଖ ଲେଖା ହେଇଛି, ଭାବିଲା ପେଟେ ଖାଇବ। ହେଲା। ବିଲୁଆ ତାହେଲେ କ'ଣ ଭାବିଲା ଯେ ଏଇନା ତ ମୁଁ ଭୋଜିରେ ପହଞ୍ଚି ଯାଇଛି, ଏବେ ମୁଁ ପେଟେ ଭୋଜି ଖାଇଦେବି ନା। ତ ସେଇଆ ଚିନ୍ତା କଲା ସେ। ତାହେଲେ ଆମେ ଲେଖିଦେବା, ବିଲୁଆ ଭାବିଲା ପେଟେ ଖାଇବ ନା। ତେବେ ଏଇଠି ଦେଖ, ଶେଷ ପ୍ରଶ୍ନ ଦେଇଛି, ଶେଷରେ କ'ଣ ହେଲା? ଶେଷରେ କ'ଣ ହେଲା ପିଲାମାନେ କହିଲେ ଦେଖି, କ'ଣ ହେଇଥିବ ନା ଶେଷରେ ଡବା ଖାଲି ହେଇଗଲା, ହଁ କି ନାହିଁ? ତ ଯେତେବେଳେ ବିଲୁଆ ଆସିଲା, ସବୁ ଡବା ଖାଲି ହେଇଯାଇଥିଲା। କ'ଣ ପାଇଁ ନା ସେ ଲାଷ୍ଟରେ ଆସିଲା, ଶେଷରେ ଆସିଲା, ତେଣୁ ଡବା ଖାଲି ହେଇଯାଇଥିଲା। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ଦେଖ କ'ଣ କହିଛି, ଆସ ଛବି ଦେଖି କହିବା। ତ ଦେଖ, ଏଗୁଡ଼ାକ ଆମେ ଛବି ଗୁଡ଼ାକ ଦେଖିବା ଏବଂ ପଢ଼ିବା କ'ଣ ଲେଖା ହେଇଛି। ଏଇଟା କାହାର ଚିତ୍ର ପିଲାମାନେ କହିଲ? ଏଇଟା କାହାର ଚିତ୍ର ପିଲେ? ଏ ହେଉଛି ଡାଳ। ଏଠି ଦେଖ, ଡରେ କାଳ ଡାଳ। ଏଇଟା କ'ଣ? ଏ ହେଉଛି ଢୋଲ, ଢରେ ଓକାର ଲ, ଢୋଲ। ତାପରେ ଇଏ ହେଉଛି ଜାଣିଥିବ ସବୁ ନା, ଡଙ୍ଗା, ଡ ମରେଗ ଆକାର, ଡଙ୍ଗା। ତାପରେ ଦେଖ ଜଟ, ଏଇଟା କ'ଣ? ଜଟ। ତାପରେ ଦେଖ, ଏଇଟା କାହାର ଛବି? ଇଏ ହେଉଛି ଜାଲର ଛବି ନା। ତାପରେ ଇଏ ହେଉଛି ଜିଭ। ତାପରେ ଦେଖ, ଏ ହେଉଛି କ'ଣ? ଏଇ ଗାଡ଼ି ଦେଖିଛ କେବେ? ଶଗଡ଼। ଇଏ ହେଉଛି ଶଗଡ଼। ତାପରେ ଏଇଟା ହେଉଛି ମାଙ୍କଡ଼, ହେଲା। ତାପରେ ଏଇଟା ହେଉଛି ଗୋଟେ କଢ଼ ନା, କଢ଼। ତାପରେ ଦେଖ, ଏଇଟା କାହାର ଛବି? ଏଇଟା ହେଉଛି ଗଧ, ବୁଝିପାରିଲ? ଗଧ। ତାପରେ ଏଇଟା କ'ଣ? ଏଇଟା ହେଉଛି ଓଧ, ଓଧ। ତାପରେ ଇଏ ହେଉଛି ଧନୁ, ବୁଝିପାରିଲ? ଧନୁ। ତାହେଲେ ଉପରେ ଥିବା ଶବ୍ଦ ଗୁଡ଼ିକର ଡ ଡ ଜ ଧ ଢ ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲାଇବା। ତାହେଲେ ଦେଖ, ଏବେ ଆମେ ଗୋଲ ବୁଲେଇବା। ତେବେ ଦେଖ, ଏଇଠି ଦେଖ, ଏଇଠି ଧ ଅଛି, ୟାକୁ ଗୋଲ ବୁଲେଇ ଦେବା। ଏଠି ଧ ଅଛି, ଗୋଲ ବୁଲେଇ ଦେବା। ଧନୁ, ଏଠି ଧ ଅଛି, ଗୋଲ ବୁଲେଇ ଦେବା। ସେମିତି ଢ ମଧ୍ୟ କହିଛି, ଏଠି ଦେଖ କ ଢ। ତାପରେ ଡ ମଧ୍ୟ କହିଛି, ଦେଖ ଏଠି ମାଙ୍କଡ଼, ଏଠି ଶଗଡ଼ ଅଛି, ଏଠି ଡ। ତାପରେ ଜିଭ, ଏଠି ଜ ଅଛି। ଜାଲ, ଏଠି ଜ ଅଛି। ଜଟ, ଏଇଠି ଜ ଅଛି। ତାପରେ ଡାଳ, ଏଠି ଡ ଅଛି। ତାପରେ ଢୋଲରେ ଏଠି ଢ ଅଛି।
ଡଙ୍ଗାରେ ଏଠି ଡ ଅଛି। ତ ଏଗୁଡ଼ାକ ସବୁ ଗୋଲ ବୁଲାଇବା ପାଇଁ କହିଛି, ଆମେ ବୁଲେଇ ଦେଲେ ନା। ଏବେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହିଛି ନା ଛବି ସହ ମିଳାଇ ପଢ଼ିବା। ତାହେଲେ ଏଇ ଛବି ସହ ମିଳେଇକି ପଢ଼ିବା, କ'ଣ ହେବ ତାହେଲେ? ଦେଖ ପିଲାମାନେ, ଏଇଠି ତାହେଲେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ବଗ। ତାହେଲେ ଇଏ ହେଉଛି ବଗର ପର, ହେଲା। ଏ ହେଉଛି ବଗର ଇଏ ପର, ବଗର ପର। ତାପରେ ଏଇଟା କ'ଣ? ଇଏ ହେଉଛି ପଇଡ଼ ଜଳ, ବଗର ପର ପଇଡ଼ ଜଳ। ତାପରେ ଏଇଟା କ'ଣ? ଇଏ ହେଉଛି କଲମ, କଲମ ଧର, ଏଠି ଲେଖା ହେଇଛି ଛପର କର, ହେଲା। ଏଭଳିଆ ପଢ଼ିବା। ତାପରେ ଦେଖ, 4 ନମ୍ବର, ଡ ଢ ଧ ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ବାଛି ତା ତଳେ ଗାର ଦେବା। ତାହେଲେ ଦେଖ, ପ୍ରଥମେ ଲେଖା ହେଇଛି ବଗ, ହେଲା। ବଗରେ ତାହେଲେ ଗାର ଦେବାନି, ହେଲା। ଏଠି ଡ ଢ ଧ ଆଉ ଜ ଅକ୍ଷର କହିଛି, ହେଲା। ତ ଏଇଟା ଦେଖ, ଇଏ ହେଉଛି ଡ, ତାପରେ ଇଏ ହେଉଛି ଢ, ତାପରେ ଧ ଆଉ ଜ। ତାହେଲେ ଏଇ ଅକ୍ଷର ଗୁଡ଼ାକ ଯେଉଁଠି ଅଛି ସେଇଠି ତାହେଲେ ଅକ୍ଷର ତଳେ ଗାର ଦେବା। ତ ଦେଖ, ଏଠି ଗ ଧ, ଏଠି ଧ ଅଛି, ଧନୁ, ଏଠି ଧ ଅଛି, ଜିଭ, ଏଠି ଜ ଅଛି, ହେଲା। ତାପରେ ଶଗଡ଼, ଏଠି ଡ ଅଛି, ହେଲା। ତାପରେ କଢ଼, ଏଠି ଢ ଅଛି, ତ ଢ ତଳେ ଏଇଟା ବିନ୍ଦୁ ଦେଇଛି ଦେଖ। ହେଁ, ଡାଳ, ଏଠି ଡ ଅଛି। ତାପରେ କାଙ୍କଡ଼, ଏଠି ଡ ଅଛି, ହେଲା। ଏଇଭଳିଆ ତାହେଲେ ତଳେ ଗାର ସବୁ ଦେଇଦେବା। ତାପରେ ଦେଖ, 5 ନମ୍ବର, କହିପାରିବା ତ କହିବା। ହଉ, କହିପାରିବା ତ କହିବା। ତାହେଲେ କରେ ଦେଇଛି ଦେଖ, ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ଥିଲେ। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ, ଆଉ କେତୋଟି ଚଢ଼େଇ ରହିଲେ କହିଲେ ଦେଖି। ଗୋଟେ ଡାଳରେ ତାହେଲେ ପାଞ୍ଚଟି ଚଢ଼େଇ ଥିଲେ, ହେଲା। ତ ଡାଳରେ ବସିଥିଲେ, ତ ତାଳି ମାରିବାରୁ କ'ଣ ହେଲା? ତୁମେ ଯେମିତି ଦେଖନି, ହେଟ୍ ହେଟ୍ କରିଦେଲେ ସେମାନେ ଉଡ଼ି ପଳାନ୍ତି, କିମ୍ବା ତାଳି କିମ୍ବା ଗୁଡ଼ିଟିଏ ମାରିଦେଲେ ସେମାନେ ଉଡ଼ିକି ପଳାନ୍ତି ନା। ତ ପାଞ୍ଚଟା ଯାକ ଉଡ଼ିକି ପଳେଇଲେ, କେତୋଟି ରହିଲେ ଏବେ କୁହ? କେତୋଟି ରହିଲେ? ଗୋଟେ ବି ନାହିଁ, ଶୂନ, ହେଲା। କିଛି ନାହିଁ ମାନେ ଶୂନ, ବୁଝିପାରିଲ? ଶୂନଟି ଆଉ ରହିଲେ ବା କିଛି ରହିଲେ ନାହିଁ। ତାପରେ ଦେଖ, ଖ ପ୍ରଶ୍ନ, କୁନୁ ପାଖରେ ତିନୋଟି ବେଲୁନ ଥିଲା, ତିନୋଟି ଯାକ ବେଲୁନ ଫାଟିଗଲା, ଆଉ କେତୋଟି ବେଲୁନ ରହିଲା? ତାହେଲେ ବେଲୁନ ଥିଲା ତିନୋଟି, ତିନୋଟି ଯାକ ଠୋ ଠା ଠୋ ଠା ଫାଟିଗଲା, ଆଉ କେତୋଟି ରହିଲା? ଗୋଟେ ବି ଅଛି କି? ଗୋଟେ ବି ନାହିଁ, ଆଉ ରହିବ ନାହିଁ। ତାହେଲେ ଶୂନ ହେଲା। ଆଉ କେତୋଟି ରହିଲା ନା କିଛି ରହିଲା ନାହିଁ ବା ଶୂନ ବୋଲି ଲେଖିବା। ତାପରେ ଦେଖ, 6 ନମ୍ବର, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ତ ଦେଖ, ଏଠି ତ ଦେଖିକି ଜାଣିପାରୁଥିବ, ଏଠି ପତ୍ର କେତୋଟି ଅଛି ଗଣ? 1, 2, 3, 4, 5ଟି। ଏଠି ମଧ୍ୟ ପତ୍ର ଅଛି 1, 2, 3, 4, 5ଟି, ଗାର ଟାଣିଦେବା। ଏଠି ଫୁଲ ଅଛି ଗୋଟିଏ, ଏଠି ବି ଫୁଲ ଅଛି ଗୋଟିଏ। ତାପରେ ଏଠି ଦେଖ, ଆଇସ୍କ୍ରିମ୍ ଅଛି 1, 2, 3, 4, 5, 6। ଏଠି ମଧ୍ୟ ଆଇସ୍କ୍ରିମ୍ ଅଛି 1, 2, 3, 4, 5, 6। ତାହେଲେ ୟାକୁ ଏହା ସାଙ୍ଗରେ ଗାର ଟାଣିକି ଯୋଡ଼ିଦେବା, ବୁଝିପାରିଲ? ତାପରେ ଦେଖ, 7 ନମ୍ବର, ପାଠ 8ର ଛବି ନମ୍ବର 2 ଦେଖି କହିବା, ମାଙ୍କଡ଼ ପାଖରେ କିଏ ବସିଛି? ହେଲା। ତାହେଲେ ଆଉ କେତେ ଜଣ ଭୋଜି ଖାଉଛନ୍ତି? ଏଗୁଡ଼ାକ ସବୁ ଆମେ ଦେଖି ଆସିବା। ତେବେ ଦେଖ, ଏଇଠି ଚିତ୍ରରେ ଦେଖିକି ଜାଣିପାରିବ ଯେ ଏଇଟା ଦେଖ, ମାଙ୍କଡ଼ ଏଇଠି ବସିଛି। ମାଙ୍କଡ଼ ପାଖରେ କିଏ ବସିଛି? ଏଇଟା ହରିଣ ବସିଛି ନା। ତ ଏଇଠି କେତେ ଜଣ ଭୋଜି ଖାଉଛନ୍ତି? ତାହେଲେ ଦେଖ, ଏଇଠି ଗଣ। ଦେଖ, ଏଇଠି ତାହେଲେ ଆମର ଗଣିଦେବା, 1, 2, 3, 4, 5, 6, 7 ଜଣ। 7 ଜଣ ଭୋଜି ଖାଉଛନ୍ତି, ଆଉ 2 ଜଣ ଏଠି କ'ଣ ବଢ଼ା ବଢ଼ି କରୁଛନ୍ତି, ହେଲା। ତାହେଲେ ଏଠି ଲେଖିଦେବ, ମାଙ୍କଡ଼ ପାଖରେ ହରିଣ ବସିଛି ନା, ହରିଣ ବସିଛି। ଆଉ କେତେ ଜଣ ଭୋଜି ଖାଉଛନ୍ତି ନା 7 ଜଣ, ବୁଝିପାରିଲ? 7 ଜଣ। ତାପରେ ଚାଲ ନେକ୍ସଟ ପ୍ରଶ୍ନ 8 ନମ୍ବରକୁ, ଛବି ଦେଖି ବାକ୍ସରେ ଲେଖିବା। ତ ଏଠି ଦେଖ, ଛବିରେ କେତୋଟି ବାଘ ଅଛନ୍ତି? ଦୁଇଟି ବାଘ, ତେଣୁ ଏଠି 2 ଲେଖା ହେଲା। ସେମିତି ଏଠି ଛବିରେ ହରିଣ କେତୋଟି ଅଛନ୍ତି? 1, 2, 3, ଏଠି ଲେଖିଦେବା 3, ବୁଝିପାରିଲ? ସେଭଳିଆ ଦେଖ, ଏଠି ହନୁ କେତୋଟି ଅଛନ୍ତି? ଗଣ ଏଠି ତାହେଲେ କେତୋଟି ହନୁ ଅଛନ୍ତି? 1, 2, 3, 4, ମାନେ ଚାରୋଟି ହନୁ ଅଛନ୍ତି ଏଠି, ହେଲା। ତ 4 ଲେଖିଦେବା। ତାପରେ ଦେଖ, ଏଠି ଫୁଲ କେତୋଟି? 1, 2, 3, 4, 5। ଏଠି ଲେଖିଦେବା 5, 5ଟି ଫୁଲ। ତାପରେ ଦେଖ 9 ନମ୍ବର, 6ଟି କାଠିର ଚିତ୍ର କରିବା। ତାହେଲେ କାଠିର ଚିତ୍ର କରିବା ଏବେ। ତେବେ ଦେଖ ପିଲାମାନେ, କାଠିର ଚିତ୍ର, ଏଇଭଳିଆ କାଠିର ଚିତ୍ର କରିଦେବ। ଏଠି ତାହେଲେ ମୁଁ କେତୋଟି କାଠି କରିଛି ଦେଖ, 1, 2, 3, 4, 5, 6, ଏଇଭଳିଆ ଚିତ୍ର କରିଦେବା। ତାପରେ ଦେଖ 10 ନମ୍ବର, ଚାଲ ଲେଖିବା। ଏଇଠି ତାହେଲେ ଲେଖିବା। ଏଇଟା କ'ଣ ଲେଖା ହେଇଛି କହିଲ ରେ? ଏଇଟା କ'ଣ? ଏଇଟା ହେଉଛି ଟ ହେଲା। ୟାକୁ ଏଇଭଳିଆ ବିନ୍ଦୁ ଗୁଡ଼ାକ ବୁଲେଇବା, ଡଟ୍ ଗୁଡ଼ାକ ଏଇଠି ଲେଖିବା। ତାପରେ ଏଇଟା ଦେଖ, ଟ କେମିତି ଲେଖାଯାଏ? ଟ ହେଲା, ଏଇଭଳିଆ 0, ତାପରେ ଏମିତି ଟ ଲେଖାଯାଏ, ବୁଝିପାରିଲ? ଏଇଭଳିଆ ପେନସିଲରେ ତୁମେମାନେ ଏଠି ଲେଖିବ। ତାପରେ ଦେଖ, ଏଠି କ'ଣ ଲେଖା ହେଲା? ଲ। ଏହାକୁ ଦେଖ, ଡଟ୍ ଗୁଡ଼ାକ ଏମିତି ବୁଲେଇବ, ହେଲା। ତ ସେମିତି ଏଠି ତୁମେମାନେ ଥରେ ଲେଖିଲା ପରେ ଏଠି ନିଜେ ଲେଖିବ ଲ, ଏଇଭଳିଆ। ତାହେଲେ ଲ ଲେଖିବ। ତାପରେ କ'ଣ ଲେଖା ହେଇଛି ରେ? ହଳ। ହଳ ତାହେଲେ କେମିତି? ଏଇଟା ଯେଉଁ ଡଟ୍ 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 ଗୁଡ଼ାକ ଏଇଭଳିଆ ଯୋଡ଼ିଦେବା। ଦେଖ ହଳ। ତାହେଲେ ଦେଖ, ଏଇଭଳିଆ ଲେଖିଲା ପରେ ଏଇଠି ଏଇଭଳିଆ ହଳ ଲେଖିବା। ତାପରେ ଦେଖ, ଟ ଲେଖା ହେଇଛି। ଟ କେମିତି? ଦେଖ, ଏଇଠି 0, ତାପରେ ଏଇପଟେ ଆସିଲା, ଏଇପଟେ ହେଲା। ତ ସେଇଭଳିଆ ଲେଖିବା। ଗୋଟେ 0 ଦେବା, ଏଇପଟେ ଆସିବ, ଏଇପଟେ ଟ। ତାପରେ ପୁଣି ଲ ଅଛି। ଦେଖ, ଯେମିତି ଲେଖା ହେଲା ସେଇଭଳିଆ ଲେଖିବ। ଏଇଠି ଲ ହେଲା। ଏଇଗୁଡ଼ାକ ଏଇଭଳିଆ ଲେଖିବ। ଏଠି ଳ, ଏଇଭଳିଆ ଲେଖିବ। ତାହେଲେ ଅକ୍ଷର ଗୋଲ ଗୋଲ କରିକି ପେନସିଲ୍ ସାହାଯ୍ୟରେ, ବୁଝିପାରିଲ ତ ପିଲାମାନେ? ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ତ ରାଜାଙ୍କ ଭୋଜି ଗପଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଆଉ ପାଠ ଗୁଡ଼ିକ ବୁଝିପାରିଲ କି ନାହିଁ ତାହା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।